ନମସ୍କାର, ନ୍ୟୁଜ @9 ସହ ମୁଁ ଦୁର୍ଗା ମାଧବ। ନଜର ପକାଇବା ହେଡଲାଇନ୍ସ। 27ରେ ସାଇକ୍ଲୋନ୍, 28ରେ ଲ୍ୟାଣ୍ଡଫଲ୍। ମଙ୍ଗଳ ସନ୍ଧ୍ୟାରୁ ଆନ୍ଧ୍ର କାକିନାଡ଼ାରେ ମୋନ୍ଥା ସ୍ଥଳଭାଗ ଛୁଇଁବା ବେଳେ 110 କିଲୋମିଟର ସ୍ପିଡ୍ରେ ଘାଉଁରେଇବ ଝଡ଼। ଓଡ଼ିଶାର 15 ଜିଲ୍ଲାକୁ ପ୍ରଭାବ। ମଙ୍ଗଳ ଓ ବୁଧବାର ପ୍ରବଳ ବର୍ଷା ସହ 70 କିଲୋମିଟର ପବନ ୱାର୍ଣ୍ଣିଂ। କେମିତି ଘଟିଲା ଆନ୍ଧ୍ର କୁର୍ନୁଲ ବସ୍ ଟ୍ରାଜେଡି? ସାମ୍ନାକୁ ଆସିଲା ବସ୍ ସହ ଧକ୍କା ହେବା ପୂର୍ବରୁ ବେପରୁଆ ବାଇକ୍ ଚାଳକର ଚିତ୍ର। ଏଣେ ଦୁର୍ଘଟଣାଗ୍ରସ୍ତ ବସ୍ର ଓଡ଼ିଶା ଲିଙ୍କ। ଜଳିଯାଇଥିବା ବସ୍ଟି ରାୟଗଡ଼ା ଆରଟିଓରେ ପଞ୍ଜୀକରଣ ହୋଇଥିବା ସ୍ପଷ୍ଟ। ଆହାର ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଭୋଜନ ମୂଲ୍ୟ 23ରୁ 27 ଟଙ୍କା ବୃଦ୍ଧି ନିଷ୍ପତ୍ତିକୁ ମୋହର ମାରିଲା କ୍ୟାବିନେଟ୍। ହିତାଧିକାରୀଙ୍କ ପାଇଁ 5 ଟଙ୍କା ଅପରିବର୍ତ୍ତିତ। କ୍ୟାବିନେଟ୍ ବୈଠକରେ ଚାରିଟି ବିଭାଗର ପାଞ୍ଚଟି ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ପ୍ରଚାର ଲଢ଼େଇରେ କମ୍ପୁଛି ନୂଆପଡ଼ା ମଇଦାନ। ଏଥର କୁଆଡ଼େ ଢଳିବେ କିଙ୍ଗ ମେକର ସାଜୁଥିବା ଆଦିବାସୀ ଭୋଟର, ତାକୁ ନେଇ ସଂଶୟ। ତେଣେ ଗ୍ରାଉଣ୍ଡ ଜିରୋରେ ପ୍ରସ୍ତୁତି ସହ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କଲେ ସିଇଓଙ୍କ ସହ ଡିଜିପି। ଆସନ୍ତା 25 ନଭେମ୍ବରରେ ଅଯୋଧ୍ୟାରେ ଧର୍ମଧ୍ୱଜା ସ୍ଥାପନ କରିବେ ପିଏମ୍ ମୋଦି। 22 ଫୁଟ ଲମ୍ବ ଏବଂ 11 ଫୁଟ ଓସାରର ଧ୍ୱଜା ବାନ୍ଧିବେ ପ୍ରଧାନମନ୍ତ୍ରୀ। ନଭେମ୍ବର 21ରୁ 5 ଦିନ ଧରି ଚାଲିବ କାର୍ଯ୍ୟକ୍ରମ। ଯୋଗଦେବେ ପ୍ରାୟ 10,000 ଅତିଥି। ସିଡନୀରେ ରୋକୋ ଜଲୱା। ରୋହିତ ଶର୍ମାଙ୍କ ଦମଦାର ଶତକ ବଳରେ ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ତଥା ଶେଷ ଦିନିକିଆରେ ଟିମ୍ ଇଣ୍ଡିଆ ବିଜୟୀ। କୋହଲିଙ୍କ ଅପରାଜିତ 74 ରନ୍। ଫର୍ମକୁ ଫେରି ସମାଲୋଚକଙ୍କ ମୁହଁ ବନ୍ଦ କଲେ ଦୁଇ ଭେଟରାନ। ଏବଂ ଲୋକପ୍ରିୟ ବଲିଉଡ୍ ଆକ୍ଟର ସତୀଶ ଶାହାଙ୍କ ବିୟୋଗରେ ସ୍ତବ୍ଧ ସାରା ବଲିଉଡ୍। କିଡନୀ ଫେଲ୍ ଯୋଗୁଁ 74 ବର୍ଷରେ ମୁମ୍ବାଇରେ ନିଧନ। ଅଭିନୟ ଜଗତରେ ଭିନ୍ନ ଛାପ ଛାଡ଼ି ଯାଇଥିବା କିମ୍ବଦନ୍ତୀ କଳାକାରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପିଏମ୍ ମୋଦି। ଭୀଷଣ ହେବ ସମ୍ଭାବ୍ୟ ସାଇକ୍ଲୋନ୍ ମୋନ୍ଥା। ଆନ୍ଧ୍ରପ୍ରଦେଶ ଉପକୂଳକୁ ହିଟ୍ କରିପାରେ। ଆଜି ମୋନ୍ଥାର ସମ୍ଭାବ୍ୟ ଗତିପଥ ଓ ଲ୍ୟାଣ୍ଡଫଲ୍ ସ୍ଥାନ ସ୍ପଷ୍ଟ କରିଛି ଭାରତୀୟ ପାଣିପାଗ ବିଭାଗ। ସ୍ଥଳଭାଗକୁ ଆସିବା ପୂର୍ବରୁ ଭୀଷଣ ରୂପ ଧାରଣ କରିବ ମୋନ୍ଥା। 28 ତାରିଖ ସକାଳ ବେଳକୁ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ଏହା ପରିଣତ ହେବ। ସନ୍ଧ୍ୟାରୁ ରାତି ଭିତରେ ଆନ୍ଧ୍ର ଉପକୂଳର କାକିନାଡ଼ା ପାଖାପାଖି ଲ୍ୟାଣ୍ଡଫଲ୍ କରିପାରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ବାତ୍ୟା ଆଖିରୁ ଓଡ଼ିଶା ବର୍ତ୍ତିଥିଲେ ବି ପ୍ରବଳ ବର୍ଷା ପବନର ପ୍ରଭାବ ରହିବ। 28 ଏବଂ 29 ତାରିଖ ପାଇଁ ଦକ୍ଷିଣ ଓଡ଼ିଶାର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି।
ମାଡ଼ି ଆସୁଛି ମୋନ୍ଥା। କେଉଁ ବାଟରେ ଯିବ, କେଉଁଠି ପିଟି ହେବ? ଆସିଲା ସାଇକ୍ଲୋନ୍ ଲ୍ୟାଣ୍ଡଫଲର ସ୍ପଟ। ଆନ୍ଧ୍ରକୁ ହିଟ୍ କରିବ, ଓଡ଼ିଶାରେ ପ୍ରଭାବ ଝାଡ଼ିବ। 27ରେ ହେବ ସାଇକ୍ଲୋନ୍, 28ରେ ଲ୍ୟାଣ୍ଡଫଲ୍। ସମୁଦ୍ରରୁ ବଳ ଗୋଟାଇ ଭୀଷଣ ରୂପ ଧାରଣ କରିବ ମୋନ୍ଥା। ଆନ୍ଧ୍ର ଉପକୂଳରେ ସ୍ଥଳଭାଗ ଛୁଇଁବା ପରେ ତାଣ୍ଡବ ରଚିବ। ଏବେ ବଙ୍ଗୋପସାଗରରେ ସକ୍ରିୟ ଅବପାତ ବାତ୍ୟା ପାଇଁ ତାକତ ଭରୁଛି, ଅର୍ଥାତ୍ ଆକାର ଧାରଣ କରୁଛି, ଶକ୍ତି ଜୁଟାଉଛି। ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ପୂର୍ବାନୁମାନ କରିଛି, ଡିପ୍ରେସନ ଅଧିକ ଘନୀଭୂତ ହୋଇ ଆସନ୍ତାକାଲି ହେବ ଡିପ୍ ଡିପ୍ରେସନ। 27 ତାରିଖରେ ସୃଷ୍ଟି ହେବ ସାଇକ୍ଲୋନ୍ ମୋନ୍ଥା। କେଉଁ ବାଟ ଦେଇ ଯିବ, କେଉଁଠି ମାଡ଼ ହେବ? ଇଏ ହେଉଛି ମୋନ୍ଥାର ଗତିପଥ, ଯାହା ଆନ୍ଧ୍ର ଉପକୂଳକୁ ମୁହାଁଇବ ବୋଲି ପୂର୍ବାନୁମାନ କରିଛି ଆଇଏମ୍ଡି। ବାତ୍ୟା ସୃଷ୍ଟି ହେବା ପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆନ୍ଧ୍ର ମୁହାଁ ହେବ। ସ୍ଥଳଭାଗକୁ ଆସିବା ପୂର୍ବରୁ ଭୀଷଣ ରୂପ ଧାରଣ କରିବ ମୋନ୍ଥା। 28 ତାରିଖ ସକାଳ ବେଳକୁ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ସନ୍ଧ୍ୟାରୁ ରାତି ଭିତରେ ଆନ୍ଧ୍ର ଉପକୂଳ ପାର କରିବ ମୋନ୍ଥା। ମଛଲିପଟ୍ଟନମରୁ କଳିଙ୍ଗପଟ୍ଟନମ ଭିତରେ କାକିନାଡ଼ା ପାଖାପାଖି ସ୍ଥଳଭାଗ ଛୁଇଁବ ବୋଲି ଆଇଏମ୍ଡି ସ୍ପଷ୍ଟ କରିଛି। ଭୀଷଣ ବାତ୍ୟା ଭାବରେ ଲ୍ୟାଣ୍ଡଫଲ୍ କରିବ ଓ ସେତେବେଳେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ଓ ଝଟକା ପବନ 110 କିଲୋମିଟର ପର୍ଯ୍ୟନ୍ତ ଛୁଇଁପାରେ।
ଗତିପଥ ଏବେ ପର୍ଯ୍ୟନ୍ତ ଯୋଉଟା ଦେଉଛି ସେ ୱେଷ୍ଟ ନର୍ଥ ୱେଷ୍ଟ, ତାପରେ ନର୍ଥ ୱେଷ୍ଟ, ସେଇଟା ତ ଆମେ ଆଗକୁ ବି ସେଇଟା ରହିବ। ଆମେ ମାନେ ଆନ୍ଧ୍ରପ୍ରଦେଶ ସାଇଡକୁ କୋଷ୍ଟ କରୁଛୁ, ମାନେ କରିବା ବୋଲି ଆନ୍ଧ୍ରପ୍ରଦେଶ କୋଷ୍ଟ ତରଫକୁ ଯାଉଛି। ତାର ଇଣ୍ଟେନ୍ସିଟି ସେତେ ମେଣ୍ଟେନ୍ କରିବ ନା ଟିକେ କମ ହେବ, କ'ଣ ଆଉ ଅପଡେଟ୍ରେ ଆମେ କହିବୁ।
ମୋନ୍ଥା ସାଙ୍ଗରେ ନେଇ ଆସିବ ପ୍ରବଳ ବର୍ଷା ପବନ। ଲ୍ୟାଣ୍ଡଫଲ୍ ପରେ ଆନ୍ଧ୍ର ଉପକୂଳରେ ପ୍ରକୋପ ଦେଖାଇପାରେ। 26 ତାରିଖରୁ ଆରମ୍ଭ ହୋଇଯିବ ବର୍ଷା ପବନ। 27, 28, 29ରେ ଆନ୍ଧ୍ରରେ ଅତି ଭୀଷଣ ବର୍ଷାର ସମ୍ଭାବନା ରହିଛି। ବାତ୍ୟା ଆଖିରୁ ଓଡ଼ିଶା ବର୍ତ୍ତି ଯାଇଥିଲେ ବି ରାଜ୍ୟରେ ଘାଣ୍ଟିବ ବର୍ଷା ପବନ। ମୂଷଳ ଧାରାରେ ବର୍ଷିବ, ସାଇଁ ସାଇଁ ବହିବ ପବନ। 28 ତାରିଖରୁ ଓଡ଼ିଶାରେ ଦେଖିବାକୁ ମିଳିପାରେ ମୋନ୍ଥାର ପ୍ରଭାବ। ପ୍ରବଳ ବର୍ଷା ପବନ ପାଇଁ ରେଡ୍ ଜୋନ୍ରେ ରହିଛି ଦକ୍ଷିଣ ଓଡ଼ିଶା। 28, 29 ତାରିଖ 2 ଦିନ ରାଜ୍ୟରେ ଅତି ଭୀଷଣ ବର୍ଷା ହେବ। 28 ତାରିଖରେ ଅତି ଭୀଷଣ ବର୍ଷା ନେଇ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା ଓ ପୁରୀକୁ ଜାରି ହୋଇଛି ଅରେଞ୍ଜ ଆଲର୍ଟ।
29 ତାରିଖରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ ରାୟଗଡ଼ାକୁ ରେଡ୍ ଏବଂ ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲାକୁ ଭୀଷଣ ବର୍ଷା ନେଇ ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ଦକ୍ଷିଣ ଓଡ଼ିଶାରେ 60ରୁ 70 କିଲୋମିଟର ବେଗରେ ପବନ ବହିବ। ଉପକୂଳବର୍ତ୍ତୀ ପୁରୀ, ଖୋର୍ଦ୍ଧା, କନ୍ଧମାଳରେ ପବନର ବେଗ ରହିପାରେ 50ରୁ 70 କିଲୋମିଟର। ବର୍ଷା ପବନରେ ଦକ୍ଷିଣ ଓଡ଼ିଶା ଜିଲ୍ଲାରେ ଭାଙ୍ଗିଯାଇପାରେ କଚ୍ଚା ଘର, ଛପର ଉଡ଼ିଯିବା ସହ ଉପୁଡ଼ିପାରେ ଗଛ। ବିଦ୍ୟୁତ୍ ଓ ଯୋଗାଯୋଗ କ୍ଷେତ୍ରରେ କ୍ଷତି ଆଶଙ୍କା କରାଯାଉଛି। ଧାନ ଓ ପନିପରିବା ନଷ୍ଟ ହେବା ସମ୍ଭାବନା ବି ରହିଛି।
28 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା, କିଛି କିଛି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି।
ପବନ ସ୍ଥଳଭାଗରେ ଆପଣଙ୍କର ଦକ୍ଷିଣ ଓଡ଼ିଶାର ରହୁଛି ଜିଲ୍ଲା, ବିଶେଷ ଗଜପତି, ରାୟଗଡ଼ା, ମାଲକାନଗିରି ସେଇ ପକେଟରେ ରହିବ। କିନ୍ତୁ ଦେଖିବାର ଅଛି ଏ ସିଷ୍ଟମ କେତେ ଘନୀଭୂତ ହେଉଛି, କାରଣ ଯଦି ବିଶାଖାପାଟଣା ତଳକୁ କ୍ରସ୍ କରୁଛି, ବିଶାଖାପାଟଣା ପାହାଡ଼କୁ ଆସିଲା ବେଳକୁ ସିଷ୍ଟମ ଦୁର୍ବଳ ହେଇଯିବ ଏବଂ ତାର ୱିଣ୍ଡ ସ୍ପିଡ୍ ବି କମ୍ପାରେଟିଭଲି କମିଯିବ।
ବାତ୍ୟା ମୋନ୍ଥା ପ୍ରଭାବରେ ସମୁଦ୍ର ଭୀଷଣ ଅଶାନ୍ତ ରହିବ। ଏଥିପାଇଁ 26 ତାରିଖରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଥିବା ବେଳେ ଯେଉଁମାନେ ସମୁଦ୍ରରେ ଅଛନ୍ତି 26 ସୁଦ୍ଧା ଫେରି ଆସିବାକୁ କୁହାଯାଇଛି। ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ଅଯୋଧ୍ୟା ରାମ ମନ୍ଦିର ଶିଖରରେ ଧର୍ମଧ୍ୱଜା ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ। ପ୍ରାଣ ପ୍ରତିଷ୍ଠା ପରେ 5 ଦିନ ବ୍ୟାପୀ ହେବ ଧ୍ୱଜାରୋହଣ ଉତ୍ସବ। ଆସନ୍ତା ନଭେମ୍ବର 25 ତାରିଖରେ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ୍ଦିର ଶିଖରରେ ସେ 22 ଫୁଟ ଲମ୍ବ ଏବଂ 11 ଫୁଟ ଓସାରର ଧର୍ମଧ୍ୱଜା ସ୍ଥାପନ କରିବେ। ଧ୍ୱଜାରୋହଣ କାର୍ଯ୍ୟକ୍ରମ ପାଇଁ ଜୋରସୋରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ସମେତ କାର୍ଯ୍ୟକ୍ରମରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ବି ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ଅଯୋଧ୍ୟାରେ ରାମ ମନ୍ଦିରର ଶିଖରରେ ପତାକା ଉତ୍ତୋଳନ ଉତ୍ସବ ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଏହି ଧ୍ୱଜାରେ ସୂର୍ଯ୍ୟ ଓମ୍ର ପ୍ରତୀକ ରହିବ। 161 ଫୁଟ ଉଚ୍ଚ ଶିଖର ଉପରେ ଥିବା ଏକ 42 ଫୁଟ ଉଚ୍ଚ ସ୍ତମ୍ଭରେ ଧ୍ୱଜା ବାନ୍ଧିବେ ପ୍ରଧାନମନ୍ତ୍ରୀ। ଏହି ଧ୍ୱଜା ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ପବନକୁ ବି ସହ୍ୟ କରିପାରିବ। 5 ଦିନିଆ ଉତ୍ସବ ନଭେମ୍ବର 21 ତାରିଖରୁ ଆରମ୍ଭ ହେବ। ଏଥିରେ 10,000ରୁ ଅଧିକ ଅତିଥି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ରାମ ମନ୍ଦିର ସମେତ ଅନ୍ୟ ମନ୍ଦିରରେ ବି ଧ୍ୱଜାରୋହଣ କରାଯିବ।
प्रधानमंत्री जी 25 नवंबर को आ रहे हैं और उनके कर कमलों से मंदिर की पूर्णता के साथ ध्वज का आरोहण होगा। एक प्रकार से जो उन्होंने एक सपना देखा था और प्रायः वो कहा करते थे कि वह इतने समय 20 वर्ष तक अयोध्या नहीं आए, उसका कारण यह था कि उन्होंने यह मन बना लिया था कि जब तक निर्माण कार्य राम मंदिर का प्रारंभ नहीं होगा वो अयोध्या में कदम नहीं रखेंगे। तो उस सपने को साकार होते हुए प्रधानमंत्री जी 25 नवंबर को देखेंगे।
ଆନ୍ଧ୍ରପ୍ରଦେଶ କୁର୍ଣ୍ଣୁଲରେ ଦୁର୍ଘଟଣା ପରେ ବସ୍ରେ ନିଆଁ ଲାଗିବା ଘଟଣାରେ ଆସିଲା ବାଇକ୍ ଚାଳକଙ୍କ ସିସିଟିଭି ଫୁଟେଜ୍। ଦୁର୍ଘଟଣା ପୂର୍ବରୁ ବେପରୁଆ ଭାବରେ ଗାଡ଼ି ଚଳାଉଥିବା ଦେଖିବାକୁ ମିଳିଛି। ଗୋଟିଏ ପେଟ୍ରୋଲ ଟାଙ୍କିକୁ ଆସିଥିଲେ ବାଇକ୍ ଚାଳକ। ତାଙ୍କ ହାବଭାବରୁ ଲାଗୁଥିଲା ସେ ନିଶା ସେବନ କରିଥିଲେ। ଭିଡ଼ିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି। ପେଟ୍ରୋଲ ଟାଙ୍କିରେ ବାଇକ୍କୁ ଗୋଟିଏ ହାତରେ ବୁଲାଉଥିବା ମଧ୍ୟ ଦେଖିବାକୁ ମିଳିଛି। ସେଠାରୁ ଯାଇ ବସ୍ ସହିତ ତାଙ୍କର ବାଇକ୍ ପିଟି ହୋଇଥିଲା। ଦୁର୍ଘଟଣା ପରେ ବସ୍ରେ ଲାଗିଯାଇଥିଲା ନିଆଁ। ସେପଟେ ଦୁର୍ଘଟଣାଗ୍ରସ୍ତ ବସ୍ର ଓଡ଼ିଶା ଲିଙ୍କ ସାମ୍ନାକୁ ଆସିଛି। ଜଳିଯାଇଥିବା ବସ୍ଟି ରାୟଗଡ଼ା ଆରଟିଓରେ ପଞ୍ଜୀକରଣ ହୋଇଥିବା ସ୍ପଷ୍ଟ ହୋଇଛି। ରାୟଗଡ଼ା ସହର ସାଇପ୍ରିୟ ନଗରର ଭେଙ୍କଟେଶ ୱାଲୁ ଭେମୁରୀଙ୍କ ନାମରେ ପଞ୍ଜୀକୃତ ହୋଇଛି ବସ୍। ତେବେ କେଉଁ ପରିସ୍ଥିତିରେ ବସ୍ଟି ହାଇଦ୍ରାବାଦରୁ ବେଙ୍ଗାଲୁରୁ ଚାଲିଥିଲା, କାରଣ ଅସ୍ପଷ୍ଟ ରହିଛି। ରାୟଗଡ଼ା ଆରଟିଓ ତଦନ୍ତ କରୁଥିବା କହିଛନ୍ତି ଜିଲ୍ଲାପାଳ। ବସ୍ରେ ନିଆଁ ଲାଗି 20 ଜଣଙ୍କର ଜୀବନ ଯାଇଥିଲା। ମୃତକଙ୍କ ଭିତରେ ଅଛନ୍ତି ରାୟଗଡ଼ା ଜିଲ୍ଲାର ଜଣେ ଯୁବକ। ମୃତକ ହେଲେ ମୁନିଗୁଡ଼ା ବ୍ଲକ ଆମ୍ବାଦୋଳା ଗାଁର କେଙ୍ଗୁଆ ଦୀପକ କୁମାର। ସେ ହାଇଦ୍ରାବାଦରେ ଭଉଣୀଙ୍କ ପାଖରେ ରହୁଥିଲେ ଏବଂ IT ସେକ୍ଟରରେ କାମ କରିବାକୁ ବେଙ୍ଗାଲୁରୁ ଯାଉଥିଲେ। ଆଜି ଡିଏନ୍ଏ ଟେଷ୍ଟରେ ଦୀପକଙ୍କ ମର ଶରୀର ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଏକମାତ୍ର ପୁଅକୁ ହରାଇ ଭାଙ୍ଗି ପଡ଼ିଛି ଦୀପକଙ୍କ ପରିବାର।
ସେଟା ଆମକୁ ବି ଖବର ଆସିଲା କି ସେ ବସ୍ର ବାଙ୍ଗାଲୋର ଚେନ୍ନାଇ ବସ୍ ଚାଲିଥିଲା, କିନ୍ତୁ ତାର ଓନର ରେଜିଷ୍ଟ୍ରେସନ ରାୟଗଡ଼ାରେ ଅଛି।
ତ ଏଇଟା ବି ଆମକୁ ବି ଜଣାପଡ଼ୁଛି, RTO ତାର ଇନଭେଷ୍ଟିଗେସନ ବି କରୁଛନ୍ତି। ଯେହେତୁ ସେଟା ଓନର ଉପରେ ବି କେସ୍ ହେବ, ଆନ୍ଧ୍ରପ୍ରଦେଶରେ କେସ୍ ହେବ, ତ ସେଠି ପୋଲିସ ନିଶ୍ଚିତ କେସ୍ ରେଜିଷ୍ଟର କରିଥିବେ। ତ ତାର ଇନଭେଷ୍ଟିଗେସନ ପାଇଁ ବି ଏଠି ପଚରା ବଚରା ନିହାତି ହେବ କି ସେ କାହାର ବସ୍ ଅଛି, କେବେ ରେଜିଷ୍ଟ୍ରେସନ ହେଉଛି। ଯେବେ ସେ ପଚାରିବେ, ତାର ଅଫିସିଆଲ ଏଥିରୁ ବି ଆମେ ଇନଫର୍ମେସନ ପଠାଇବୁ। ଫର୍ ନାଉ ଆମେ RTOକୁ କହୁଛୁ ସେଟା ଟିକେ ଇନଭେଷ୍ଟିଗେସନ କରିକି ଖୋଜିବେ କି କେବେ ଆପ୍ରୁଭାଲ ଦିଆଯାଇଥିଲା ଆଉ କେଉଁ ପରିସ୍ଥିତିରେ ଦିଆଯାଇଥିଲା।
କୁଆଡ଼େ ଗଲା ପୀତବାସ ହତ୍ୟାକାରୀ କୁରୁପତି ଭୂୟାଁ? ସୁଟରଙ୍କ ସହ 50 ଲକ୍ଷ ଡିଲ୍ କରିଥିବା ଉମା ବିଷୋଇ ଏବେ କେଉଁଠି? ହତ୍ୟାକାଣ୍ଡକୁ 20 ଦିନ ଓ ଷଡ଼ଯନ୍ତ୍ରକାରୀ ବନ୍ଧା ହେବାର 4 ଦିନ ପରେ ବି ଲାପତା ଦୁଇ ଦୁର୍ଦ୍ଦାନ୍ତ। ଆଜି କିଲର କୁରୁପତିର ଚେହେରା ସାମ୍ନାକୁ ଆସିଥିବା ବେଳେ ତେଣେ ଗିରଫ ପିଣ୍ଟୁ ଦାସଙ୍କ ସୁରକ୍ଷାକୁ ନେଇ ବଢ଼ିଛି ଚର୍ଚ୍ଚା। ବ୍ରହ୍ମପୁର ଜେଲ୍ରୁ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ନିଷ୍ପତ୍ତି ନେଇଛନ୍ତି କୋର୍ଟ। କାରଣ ପିଣ୍ଟୁ ରହୁଥିବା ଜେଲ୍ରେ ରହୁଛନ୍ତି ତା ବିରୋଧୀ ଗୋଷ୍ଠୀ ତଥା ହାର୍ଡକୋର କ୍ରିମିନାଲ। କିନ୍ତୁ ସ୍ଥାନାନ୍ତର ନିଷ୍ପତ୍ତିକୁ ବିରୋଧ କରୁଛନ୍ତି ତାଙ୍କ ପତ୍ନୀ। ଏଭଳି ସ୍ଥିତିରେ ପିଣ୍ଟୁ ଦାସ ରହିବେ କେଉଁଠି, ଦେଖାଦେଇଛି ନୂଆ ଟେନସନ।
ଅକ୍ଟୋବର 6ରେ ହତ୍ୟା, ଅକ୍ଟୋବର 22ରେ 12 ଷଡ଼ଯନ୍ତ୍ରକାରୀ ଗିରଫ। ହେଲେ ଯିଏ ନିଜ ହାତରେ ଅଞ୍ଜାମ ଦେଇଥିଲା ଅପରାଧକୁ, ଷଡ଼ଯନ୍ତ୍ରକାରୀଙ୍କ ସହ 50 ଲକ୍ଷର ଡିଲ୍ କରି ଯିଏ ରଚିଥିଲା ମର୍ଡର ପ୍ଲଟ୍, ସେମାନେ କିନ୍ତୁ ଏବେ ବି ସୀମାପାର। ଥରେ ନଜର ପକାନ୍ତୁ ଆଜି ସାମ୍ନାକୁ ଆସିଥିବା ସେହି ଖୁନିର ଚେହେରାକୁ। ଏ ହେଉଛି ସେହି ସାର୍ପ ସୁଟର କୁରୁପତି ଭୂୟାଁ, ଯିଏ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ ନମସ୍କାର କରି ନା ପଚାରି ଗୁଳି କରିଦେଲା ପଏଣ୍ଟ ବ୍ଲାଙ୍କରେ, ଯାହାର ଘର ଦିଗପହଣ୍ଡି ଥାନା ବନ୍ଥପଲ୍ଲୀରେ। ବୟସ କହିଲେ 35 ବର୍ଷ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନାରେ ଅଛି 8ରୁ ଅଧିକ ମାମଲା। ଗତ 2 ବର୍ଷ ଭିତରେ ଦିଗପହଣ୍ଡି ଥାନାରେ ରହିଛି 4ଟି ମାମଲା। ଆଉ ଏବେ ଉମା ବିଷୋୟୀଠାରୁ ସୁପାରି ନେଇ ବ୍ରହ୍ମପୁର ସହର ମଝିରେ ପୀତବାସଙ୍କୁ ହତ୍ୟା ପରଠୁ ଖସିଯାଇଛି ଅଜଣା ଇଲାକାକୁ। କେବଳ ସେ ନୁହେଁ, ଏବେ ବି ଉମା ବିଷୋୟୀର ମିଳିନି ପତ୍ତା। ଉଭୟଙ୍କୁ ଧରିବା ପାଇଁ ରାଜ୍ୟ ବାହାରେ ଏବଂ ରାଜ୍ୟ ଭିତରେ ପୋଲିସର 2ଟି ଲେଖାଏଁ ଟିମ୍ ଜାରି ରଖିଛନ୍ତି ସର୍ଚ୍ଚ ଅପରେସନ।
ସୁପାରି ଡିଲର ଉମା ବିଷୋୟୀ ଏବଂ କିଲର କୁରୁପତି ଭୂଇଁଆ, ଏ ଦୁଇ ଜଣଙ୍କୁ ଖୋଜିବା ପାଇଁ ପୋଲିସର ଟିମ୍ ରାଜ୍ୟ ତଥା ରାଜ୍ୟ ବାହାରେ ଡେରା ପକାଇଛନ୍ତି। ଯେକୌଣସି ପରିସ୍ଥିତିରେ ଏ ଦୁହିଁଙ୍କୁ ଗିରଫ କରି ଲୋକଲୋଚନକୁ ଆଣିବା ପାଇଁ ପୋଲିସ ଚଳାଇଛି ଚେଷ୍ଟା।
ପୀତବାସ ହତ୍ୟା ମାମଲାରେ ବିଜେଡି ନେତା ବିକ୍ରମ ପଣ୍ଡାଙ୍କ ସହ ଗିରଫ ହୋଇ ଜେଲରେ ଅଛନ୍ତି ମୋଟ 13 ଜଣ। ଆଜିକୁ 3 ଦିନ ହେଲା ଅଲଗା ଅଲଗା ସେଲ୍ରେ ରହୁଛନ୍ତି ବିକ୍ରମ ଏବଂ ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁ ଦାସ। ତେବେ ଜେଲ୍ରେ ଥିବା 13 ଜଣଙ୍କ ମଧ୍ୟରୁ କିନ୍ତୁ ଚର୍ଚ୍ଚାରେ ପିଣ୍ଟୁ ଦାସ, କାରଣ ଏକାଧିକ ଅପରାଧରେ ସମ୍ପୃକ୍ତ ପିଣ୍ଟୁଙ୍କ ବିରୋଧୀ କ୍ରିମିନାଲ ବି ରହିଛନ୍ତି ସେହି ଜେଲ୍ରେ। 2013 ଜାନୁଆରୀ 29 ପିଣ୍ଟୁ ଦାସଙ୍କ ସହଯୋଗୀ ଶାନ୍ତି ମିଶ୍ରଙ୍କୁ କରାଯାଇଥିଲା ହତ୍ୟା। ଆଉ ଏହି ମାମଲାକୁ ଲଢୁଥିଲେ ସ୍ୱର୍ଗତ ପୀତବାସ ପଣ୍ଡା। ଏଥିରେ 13 ଜଣଙ୍କୁ ଗିରଫ କରି ବ୍ରହ୍ମପୁର ସର୍କଲ ଜେଲକୁ ପଠାଇଥିଲା ପୋଲିସ। ତା ମଧ୍ୟରୁ ଏବେ 6 ଜଣ ଜାମିନରେ ବାହାରେ ଥିବାବେଳେ ଜେଲରେ ଅଛନ୍ତି 7 ଜଣ। ସେହି 7 ଜଣଙ୍କ ମଧ୍ୟରେ ଅନ୍ୟତମ ଦୁର୍ଦ୍ଦାନ୍ତ ଅପରାଧୀ ରହିଛି ସତୀଶ ମିଶ୍ର ଓରଫ ମୌଜ, ଯିଏ ପୂର୍ବରୁ ପିଣ୍ଟୁ ଦାସଙ୍କ ଉପରକୁ ମଧ୍ୟ ଗୁଳିମାଡ଼ କରିଥିଲା।
ପିଣ୍ଟୁ ଦାସର ଯେଉଁ ସହଯୋଗୀ ଥିଲା ଶାନ୍ତି ମିଶ୍ରା, ତାର 2013ରେ ମର୍ଡର ହେଇଥିଲା। ସେଇ ମର୍ଡର କେସ୍ରେ 13 ଜଣ ଆରେଷ୍ଟ ହେଇଥିଲେ। ତାଙ୍କର ଆଡଭୋକେଟ୍ ଥିଲେ ଶ୍ରୀ ପୀତବାସ ପଣ୍ଡା। ମୌଜ ମିଶ୍ରା ଯେଉଁ ବେଲ୍ ପାଇଥିଲା, ଆଉ ବେଲ୍ ପାଇଲା ପରେ ସେ ଫେରାର ହେଇକି ଥିଲା। ସେ ପୀତବାସ ପଣ୍ଡାଙ୍କ ଯୋଗୁଁ ପିଣ୍ଟୁ ଦାସ ଉପରେ 3 ଥର ଫାୟାର କରିକି ତାକୁ ମାରିବା ପାଇଁ ଚେଷ୍ଟା କରିଥିଲା।
ଏବେ ସୁରକ୍ଷା ଦୃଷ୍ଟିରୁ ପିଣ୍ଟୁ ଦାସଙ୍କୁ ଅନ୍ୟ ଜେଲକୁ ସ୍ଥାନାନ୍ତର ପାଇଁ ଜେଲ୍ ପକ୍ଷରୁ ହୋଇଥିବା ଆବେଦନ ପରେ ଏସ୍ଡିଜିଏମ୍ଙ୍କ କୋର୍ଟ ସହମତି ପ୍ରକାଶ କରି ଅର୍ଡର ବି ଜାରି କରିଛନ୍ତି। କିନ୍ତୁ ପିଣ୍ଟୁ ଦାସଙ୍କ ପତ୍ନୀ ବିରୋଧ କରି ଦାଖଲ କରିଛନ୍ତି ଏକ ପିଟିସନ। ଦର୍ଶାଇଛନ୍ତି ପିଣ୍ଟୁ ଦାସଙ୍କ ଅନେକ ମାମଲା ଗଞ୍ଜାମ ଜିଲ୍ଲା ଓ ଦୌରା ଜଜ୍ କୋର୍ଟଙ୍କ ସମେତ ଅନ୍ୟାନ୍ୟ କୋର୍ଟରେ ବିଚାରାଧୀନ ରହିଛି। ଏଥିପାଇଁ ତାଙ୍କୁ କୋର୍ଟକୁ ଦୌଡ଼ିବାକୁ ପଡୁଛି ବାରମ୍ବାର। ପିଣ୍ଟୁ ଦାସ ଜଣେ ଡାଇବେଟିସ୍ ପେସେଣ୍ଟ ହୋଇଥିବାରୁ ନିୟମିତ ଡାକ୍ତରଙ୍କୁ ବି ଦେଖାଇବାକୁ ପଡୁଛି। ତେଣୁ ଅନ୍ୟମାନଙ୍କୁ ବରଂ ଅନ୍ୟତ୍ର ସ୍ଥାନାନ୍ତର କରାଯାଉ, ପିଣ୍ଟୁଙ୍କୁ ରଖାଯାଉ ବ୍ରହ୍ମପୁର ଜେଲରେ।
ପୀତବାସ ପଣ୍ଡା ହତ୍ୟା ଘଟଣାର ଅନ୍ୟତମ ଅଭିଯୁକ୍ତ ଶିବଶଙ୍କର ଦାସ ଓରଫ ପିଣ୍ଟୁ ଦାସ ବର୍ତ୍ତମାନ ଜେଲରେ ରହିଥିବା ବେଳେ ଦେଖାଦେଇଛି ତାଙ୍କ ଜୀବନ ପ୍ରତି ବିପଦ। ଆଉ ଏଇଥିପାଇଁ ଦେଖାଦେଇଛି ଯେ ତାଙ୍କର ବିରୋଧୀ ଗୋଷ୍ଠୀ ବି ସମାନ ଜେଲରେ ଅଛନ୍ତି ଏବଂ ଏନେଇ ଜେଲ କର୍ତ୍ତୃପକ୍ଷ କୋର୍ଟକୁ ପିଣ୍ଟୁ ଦାସକୁ ସ୍ଥାନାନ୍ତର ପାଇଁ ନିବେଦନ କରିଥିବା ବେଳେ ପିଣ୍ଟୁଙ୍କ ପରିବାର ଏବଂ ପିଣ୍ଟୁଙ୍କ ଓକିଲ କିନ୍ତୁ ଏହାକୁ ବିରୋଧ କରୁଛନ୍ତି।
ଅନ୍ୟ 5 ସହଯୋଗୀ ସହ ମୌଜ ମିଶ୍ର ଅଲଗା ଅଲଗା ସେଲ୍ରେ ରହୁଥିବା ବେଳେ ପିଣ୍ଟୁ ଦାସ ବି ରହୁଛନ୍ତି ଆଉ ଏକ ସେଲ୍ରେ।
ଅର୍ଥାତ୍ ବ୍ରହ୍ମପୁର ସର୍କଲ ଜେଲ୍ ଏବେ ହାର୍ଡକୋର କ୍ରିମିନାଲଙ୍କ କେନ୍ଦ୍ରସ୍ଥଳୀ। ଏଭଳି ସ୍ଥିତିରେ ପିଣ୍ଟୁ ଦାସଙ୍କ ସୁରକ୍ଷା ସହ କେଉଁଠି ରହିବେ ସେ, ତାକୁ ନେଇ ବଢ଼ିଛି ଚର୍ଚ୍ଚା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଓ ଫିରୋଜଙ୍କ ସହ ଜଗନ୍ନାଥ ସାହୁ ଏବଂ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।
ଆହାର ପାଇଁ ଏଣିକି ବ୍ୟୟ ବହନ କରିବେ ରାଜ୍ୟ ସରକାର। 2025 2026ରୁ 2029-30 ପର୍ଯ୍ୟନ୍ତ 5 ବର୍ଷରେ ବ୍ୟୟ ହେବ 512 କୋଟି। ଆହାର ଭୋଜନ ମୂଲ୍ୟ 23 ଟଙ୍କାରୁ 27 ଟଙ୍କା ବୃଦ୍ଧି ପାଇଁ ନିଷ୍ପତ୍ତି ହୋଇଛି। ରାଜ୍ୟ କ୍ୟାବିନେଟ୍ ବୈଠକ ପରେ ନିଷ୍ପତ୍ତି ସମ୍ପର୍କରେ ଆଜି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। କହିଛନ୍ତି, ହିତାଧିକାରୀଙ୍କ ଅବଦାନ 5 ଟଙ୍କାରେ ଅପରିବର୍ତ୍ତିତ ରହିବ। ରାଜ୍ୟ ସରକାର ଆହାର ବାବଦକୁ ସବସିଡିରେ 22 ଟଙ୍କା ବହନ କରିବେ। ଏଭଳି ଭାବେ ଆଜି 4ଟି ବିଭାଗର 5ଟି ପ୍ରସ୍ତାବ ଉପରେ ମୋହର ମାରିଛି କ୍ୟାବିନେଟ୍। ସେହିପରି ଅନ୍ୟ ନିଷ୍ପତ୍ତିଗୁଡ଼ିକ ହେଉଛି, ଆଗାମୀ 10 ବର୍ଷରେ 200 ମିଡି ଇଲେକ୍ଟ୍ରିକ୍ ବସ୍ ଅଣାଯିବ। ଏଥିପାଇଁ ବ୍ୟୟ ହେବ 952.56 କୋଟି ଟଙ୍କା। କ୍ଷୁଦ୍ର ପ୍ରାଣୀ ଉନ୍ନୟନ ଉପଯୋଜନା କାର୍ଯ୍ୟକାରିତା ପାଇଁ ବି ନିଷ୍ପତ୍ତି ହୋଇଛି। ଆସନ୍ତା 4 ବର୍ଷ ପାଇଁ ବ୍ୟୟ ହେବ 294.36 କୋଟି ଟଙ୍କା। ଏହି ଯୋଜନା ଦ୍ୱାରା 23,735 ରହିଛନ୍ତି କୃଷକ, ସେମାନେ ଉପକୃତ ହେବେ। ବିମାନ ଚଳାଚଳ କ୍ଷେତ୍ର ଭିତ୍ତିଭୂମି ବିକାଶ ଏବଂ ଆଧୁନିକୀକରଣ ପାଇଁ ଖର୍ଚ୍ଚ ହେବ 4.182 କୋଟି। ଫସଲ ବିବିଧୀକରଣ କାର୍ଯ୍ୟକ୍ରମ ପାଇଁ 3 ବର୍ଷରେ ଖର୍ଚ୍ଚ ହେବ 1523.98 କୋଟି ଟଙ୍କା।
ଗୋଟେ ଆହାର ସ୍କିମ୍ ଅଛି, ସେଟା 2015ରୁ ଆରମ୍ଭ ହେଇଥିଲା। ସୋ ଏଇ ଯୋଜନାରେ जो पैसा ଦିଆଯାଉଥିଲା, ସେଟା corporate social responsibility CSR fund ଏବଂ जो ଚିଫ ମିନିଷ୍ଟର ରିଲିଫ ଫଣ୍ଡ ତା ଜରିଆରେ ଦିଆଯାଉଥିଲା। କିନ୍ତୁ ଏବେ ନୂଆ ଯୋଜନା ଯାହା ଷ୍ଟେଟ୍ ବଜେଟରୁ ଅନୁଦାନ ଦିଆଯିବ, ସେଟା ମନ୍ତ୍ରିମଣ୍ଡଳରେ ଅନୁମୋଦନ କରାଗଲା।
ପାଖାପାଖି 12ଟି ପ୍ରୋଜେକ୍ଟକୁ ଅନୁମୋଦନ ଦିଆଯାଇଛି। 7ଟା ସେକ୍ଟରରେ 9ଟି ଜିଲ୍ଲାରେ ପାଖାପାଖି 1,42,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟକୁ ଆପ୍ରୁଭାଲ ଦିଆଗଲା, ଯାହାଦ୍ୱାରା 50,000 ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ। ଏବଂ ଆପଣ ଯଦି ଦେଖିବେ, ଯେଉଁ 7ଟି ସେକ୍ଟରରେ ଇନଭେଷ୍ଟମେଣ୍ଟ ହେବ, ଗୋଟେ ବଡ଼ ପ୍ରୋଜେକ୍ଟ ସେ ମଧ୍ୟରେ ଅଛି, ଆଦାନୀ ଗ୍ରୁପ୍ ଇନଭେଷ୍ଟମେଣ୍ଟ କରିବ। ଆମର କୋଲ୍ରୁ କିଭଳି ଭାବରେ କେମିକାଲ ବନା ହେବ, ପାଖାପାଖି 84,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଅଛି।
ନୂଆପଡ଼ା ପାଇଁ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ପରେ ଏବେ ପ୍ରଚାର ଉପରେ ସବୁ ଦଳର ଜୋର। ତେବେ ସମସ୍ତଙ୍କ ଫୋକସ୍ରେ ଆଦିବାସୀ ଭୋଟର। ବିଶେଷ କରି ନିର୍ବାଚନ ମଣ୍ଡଳୀରେ ଆଦିବାସୀ ଭୋଟର ସଂଖ୍ୟାଧିକ ଥିବାରୁ ଏମାନେ କିଙ୍ଗ ମେକର ସାଜିପାରନ୍ତି ବୋଲି କୁହାଯାଉଛି। ତେଣୁ ତିନି ପ୍ରମୁଖ ଦଳ ଆଦିବାସୀଙ୍କୁ ନିଜ ସପକ୍ଷରେ ନେବାକୁ ଚେଷ୍ଟା କରୁଛନ୍ତି। ସେହିପରି ଏଥର ଉପନିର୍ବାଚନରେ ପ୍ରମୁଖ ଭୂମିକା ନେଇପାରନ୍ତି ଜେନ୍ଜି ଭୋଟର। ନୂଆପଡ଼ା ଭୋଟ ପାଇଁ ଦିନ ଯେତିକି ପାଖଉଛି, ପ୍ରଚାର ସେତିକି ଦମ ଧରୁଛି। ଏବେ ସବୁ ଦଳର ଫୋକସ୍ରେ ଆଦିବାସୀ ଭୋଟର। ନୂଆପଡ଼ା ଉପନିର୍ବାଚନର ସବୁଠୁ ବଡ଼ ଅଂଶୀଦାର ହେଲେ ଆଦିବାସୀ। ବିଜେପି, ବିଜେଡି ଓ କଂଗ୍ରେସ ଦଳ ଆଦିବାସୀ ଭୋଟରଙ୍କୁ ନିଜ ସପକ୍ଷରେ ନେବାକୁ କମର କଷିଛନ୍ତି। ନିର୍ବାଚନ ମଣ୍ଡଳୀରେ ପ୍ରାୟ 42% ହେଉଛନ୍ତି ଆଦିବାସୀ। କୋମନା ବ୍ଲକରେ ପ୍ରାୟ 50,000, ନୂଆପଡ଼ା ବ୍ଲକରେ ପ୍ରାୟ 40,000, ଆଉ ନୂଆପଡ଼ା ଏବଂ ଖରିଆର ରୋଡ ଏନ୍ଏସିରେ ପାଖାପାଖି 5,000 ଆଦିବାସୀ ଅଛନ୍ତି। ଆଉ ଆଦିବାସୀ ଭୋଟର ହିଁ ସାଜିବେ ନିର୍ବାଚନ ମଣ୍ଡଳୀର କିଙ୍ଗ ମେକର, ଯେଉଁଥିପାଇଁ ଆଦିବାସୀ ଭୋଟରଙ୍କୁ ଅଧିକ ଗୁରୁତ୍ୱ ଦେଉଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। କଂଗ୍ରେସ ଆଦିବାସୀ ପ୍ରାର୍ଥୀ ଘୋଷଣା କରି ରେସ୍ରେ ଆଗରେ ରହିବାକୁ ଉଦ୍ୟମ କରିଛି। ମାତ୍ର ଆଦିବାସୀ ସଂଘର ବାସନ୍ଦ ଦଳ ପାଇଁ ବୁମେରାଙ୍ଗ ହୋଇପାରେ। ବିଜେପି କିନ୍ତୁ ବିକାଶକୁ ଆଧାର କରି ଆଦିବାସୀ ଭୋଟରଙ୍କ ପାଖକୁ ଯାଉଛି। ଅନ୍ୟପଟେ ବିଜେଡି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସଭାପତି ଭାନୁପ୍ରତାପ ସିଂ ମାଝୀଙ୍କ ଉପରୁ ନିଲମ୍ବନ ଉଠାଇ ଆଦିବାସୀମାନଙ୍କୁ ନିଜ ଆଡ଼କୁ ନେବାକୁ ଚେଷ୍ଟା କରୁଛି। ଏଥିସହ ଏସ୍ସି ବର୍ଗର ମହିଳାଙ୍କୁ ପ୍ରାର୍ଥିନୀ କରି ନିର୍ବାଚନ ମଣ୍ଡଳୀର 15% ଏସ୍ସି ଭୋଟରଙ୍କ ଉପରେ ମଧ୍ୟ ନଜର ରଖିଛି।
ଏ ବିଧାନସଭାରେ ଘାସିରାମ ମାଝୀ ହେଉଛନ୍ତି ଗୋଟେ ଜଣେ ମାତ୍ର ଆଦିବାସୀ କ୍ୟାଣ୍ଡିଡେଟ୍। ଆଉ ଘାସିରାମ ମାଝୀଙ୍କର ଭାଷ୍ଟ ଏକ୍ସପେନ୍ସ ରହିଛି। ଆଦିବାସୀକୁ ଯାହା ଦରକାର, ତାଙ୍କ ବିଚାରଧାରା ଯେଟା, ସେଇଟା ଘାସିରାମ ମାଝୀର କ୍ୱାଲିଟି ରହିଛି। ଏଣୁକରି ଘାସିରାମ ମାଝୀକୁ ହିଁ ଲୋକାଲ ଲୋକ, ଆଦିବାସୀ ଲୋକ, ଏ ଅଞ୍ଚଳ ଲୋକ ଘାସିରାମ ମାଝୀକୁ ପ୍ରିଫର କରେ, ଘାସିରାମ ମାଝୀ ଭୋଟ ଦେବେ।
ଯେ ସମସ୍ତେ ଆଦିବାସୀ ବିକାଶ ସାଙ୍ଗରେ ଅଛନ୍ ଏବଂ ନବୀନ ପଟ୍ଟନାୟକ ସାଙ୍ଗରେ ଅଛନ୍, ସ୍ନେହାଙ୍ଗିନୀ ଛୁରିଆ ସାଙ୍ଗରେ ଅଛନ୍। ଆଉ ନିଶ୍ଚିତ ଭାବରେ ଆଦିବାସୀ ଭୋଟ, ସମସ୍ତ ଆଦିବାସୀ ଭୋଟ ଆମର ବିଜେଡ଼ିକୁ ଯିବ, ଶଙ୍ଖ ଚିହ୍ନକୁ ଯିବ, ସ୍ନେହାଙ୍ଗିନୀ ଛୁରିଆ ଜିତିବେ।
ନିଶ୍ଚିତ ଭାବରେ ଏଥର ଭାରତୀୟ ଜନତା ପାର୍ଟିର ରେ ହିଁ ଆଦିବାସୀ ଭୋଟମାନେ ଯିବା, ଯେହେତୁ ମାନନୀୟ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କାର୍ଯ୍ୟକଳାପ ଏବଂ ଆଦିବାସୀ ମନ୍ତ୍ରୀମାନେ, ଆମେ ସମସ୍ତେ ଆଦିବାସୀମାନେ ଏ ଅଞ୍ଚଳର ବିକାଶ ପାଇଁ ଏକମତ ହେଇଛୁ।
କେବଳ ଆଦିବାସୀ ନୁହନ୍ତି, ଏଥର ବାଇ ଇଲେକ୍ସନରେ ନିର୍ବାଚନ ମଣ୍ଡଳୀର ଯୁବ ଭୋଟର ବି ମୁଖ୍ୟ ଭୂମିକା ନେବେ। ତିନି ଦଳର ନଜର ଯୁବ ଓ ନୂଆ ଭୋଟରଙ୍କ ଉପରେ। ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ 10,072 ଜଣ ନୂଆ ଭୋଟର।
ଯୁବବର୍ଗ ପାଇଁ ନିର୍ବାଚନ ମଣ୍ଡଳୀରେ ଅନେକ ସମସ୍ୟା, ବିଶେଷ କରି ବୈଷୟିକ ଶିକ୍ଷା ପାଇଁ କୌଣସି ଶିକ୍ଷାନୁଷ୍ଠାନ ନାହିଁ। ଉଚ୍ଚ ଶିକ୍ଷା ପାଇଁ ନିର୍ବାଚନ ମଣ୍ଡଳୀର ଯୁବକ ଯୁବତୀ ବାହାର ଜିଲ୍ଲା ଉପରେ ନିର୍ଭର କରିଥାନ୍ତି। ତେଣୁ ମୁଦ୍ଦାକୁ ଦେଖି ଉପନିର୍ବାଚନରେ ମତଦାନ କରିବେ ବୋଲି କହିଛନ୍ତି ଯୁବ ଭୋଟର।
ଆମ ଷ୍ଟୁଡେଣ୍ଟମାନଙ୍କର ଲାଗି ଉଚ୍ଚଶିକ୍ଷାର ବ୍ୟବସ୍ଥା କରୁନ୍, ଯେନ୍ ବି ଆମେ ଯାହାକେ ଆମେ ଭୋଟ ଦେମୁ, ସେମାନେ ଆମର ସବୁ ଷ୍ଟୁଡେଣ୍ଟମାନଙ୍କର ସୁବିଧା ବୁଝବାର କଥା। ଯଦି ଗୋଟେ ଷ୍ଟୁଡେଣ୍ଟ PG BD କରବାର୍ ଲାଗି ବାହାରକେ ଯିବାକେ ପଡ଼ୁଛି, ଆମେ ପାଶେ ଆସି ଗୋଟେ ଇଞ୍ଜିନିୟରିଂ କଲେଜ ଗୋଟେ ସୁବିଧା କରାଯାଉ ଆଉ ଟେକ୍ନିକାଲ କଲେଜ ସୁବିଧା କଲେ ଆମର ଷ୍ଟୁଡେଣ୍ଟ ମାନେ ବେଶୀ ଖୁସି ହେମୁ।
सबसे पहला तो ଆମେ ଏନ୍ତା ଲୋକକେ ବାଛବାର କଥା ଯାହା ନା ଥିବା କୌଣସି ବି କ୍ରିମିନାଲ କାମ ଜଡ଼ିତ ନି ଥିବାର ଅଛେ, ତାର ଇମେଜ ପୁରା ସଫା ଥିବାର ଅଛେ, ଆରୁ ସେ ଆମର୍ ଅଞ୍ଚଳ ଥିବା ଶିକ୍ଷା ଆଉ ସ୍ୱାସ୍ଥ୍ୟକେ କିନି ବେଶୀ ଟିକେ ଧ୍ୟାନ ଦେବାର ଅଛେ।
ନୂଆପଡ଼ାରୁ କୁନାଲ ବେହେରା ଓ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।
ନୂଆପଡ଼ା ଉପନିର୍ବାଚନ ପାଇଁ ସରିଛି ସମସ୍ତ ପ୍ରସ୍ତୁତି। କଡ଼ାକଡ଼ି କରାଯାଇଛି ସୁରକ୍ଷା। ଗ୍ରାଉଣ୍ଡରେ ସ୍ଥିତି ସମୀକ୍ଷା କରିଥିଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଳନ ଏବଂ ଅତିରିକ୍ତ ଡିଜିପି ସଞ୍ଜୟ କୁମାର। ସେମାନେ ତିନିଟି ପର୍ଯ୍ୟାୟରେ ସୁରକ୍ଷା, ଆଦର୍ଶ ଆଚରଣ ସଂହିତା ଏବଂ ପ୍ରସ୍ତୁତି ବ୍ୟବସ୍ଥା ଉପରେ ସମୀକ୍ଷା କରିଥିଲେ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି, ସୁରକ୍ଷା ବାହିନୀ ମୁତୟନ ହୋଇଛନ୍ତି ଏବଂ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଚାଲିଛି। ସମସ୍ତ ରାଜନୈତିକ ଦଳ ଆଦର୍ଶ ଆଚରଣ ସଂହିତା ପାଳନ କରୁଛନ୍ତି। ନୂଆପଡ଼ାରେ 350 ପୋଲିଂ ବୁଥ୍ ରହିଛି। ଏଥିରୁ 56ଟି ନୂଆ ଓ ସେସବୁ ବୁଥ୍କୁ ବରିଷ୍ଠ ଅଧିକାରୀମାନେ ବ୍ୟକ୍ତିଗତ ଭାବରେ ଯାଞ୍ଚ କରିଛନ୍ତି। 6ଟି ପିଙ୍କ ବୁଥ୍ କେବଳ ମହିଳା ପୋଲିଂ କର୍ମଚାରୀଙ୍କ ଦ୍ୱାରା ପରିଚାଳିତ ହେବ। ପ୍ରଥମ ଥର ଭୋଟ ଦେବା ସମୟରେ ମୋବାଇଲ ଫୋନ୍ ସୁରକ୍ଷିତ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ସେହିପରି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି, ଓଡ଼ିଶାରେ ମଧ୍ୟ ଏସ୍ଆଇଆର୍ ହେବ, ମ୍ୟାପିଂ ଆରମ୍ଭ ହୋଇଯାଇଛି।
Preparations are going on very well. So far there is nothing to worry about. SIR's all the aims will be achieved. No eligible voter will be left out. No ineligible person will be included. That will be achieved. And we are on the right track. Preparations are going on and going on smoothly.
ସମୟ ସରିଛି, ନ୍ୟୁଜ୍ ଏଟ୍ 9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।